ନମସ୍କାର, ମୋର ୟୁଟ୍ୟୁବ୍ ମଞ୍ଚକୁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ 2024 ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ଦଳମାନଙ୍କର ପ୍ରସ୍ତୁତି ସରିବାକୁ ଯାଉଛି। ଯଦିଓ ନିର୍ବାଚନ ଘୋଷଣା ହେଇନାହିଁ, କିନ୍ତୁ ମୁଖ୍ୟ ଦଳମାନଙ୍କର ଯାହା କୁହନ୍ତି ନିର୍ବାଚନ ପାଇଁ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ବିଶେଷ ଭାବରେ ଲୋକସଭା ନିର୍ବାଚନ ପାଇଁ ଯେତେବେଳେ ଲୋକସଭାର ଶେଷ ଅଧିବେଶନ ସରିଗଲା, এই ଶେଷ ଅଧିବେଶନ କାଳରେ ଆପଣ ଯଦି ଲକ୍ଷ୍ୟ କରିଥିବେ, ଲୋକସଭା ଅଧିବେଶନ କାଳରେ ବିଜେପିର ଯଦି ଲକ୍ଷ୍ୟ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସେମାନଙ୍କ 10 ବର୍ଷରେ ତାଙ୍କର ଆଚିଭମେଣ୍ଟ କହିବା ଭିତରେ ସେମାନେ ଯାହା ସବୁ କଥା ରଖିଲେ, ସେଥିରେ ରାମ ମନ୍ଦିରଟା ତାଙ୍କର ମୁଖ୍ୟ ମୁଦ୍ଦା ଭାବରେ ଆସିଲା, ରାଷ୍ଟ୍ରପତି ଭାଷଣ ଥିଲା। ଏବଂ ଶେଷ ବେଳକୁ ଆପଣ ଦେଖିବେ, ଯେଉଁଦିନ ବନ୍ଦ ହେଲା, ଗୋଟା ଦିନ ପାର୍ଲାମେଣ୍ଟ ଅଧିବେଶନ ବଢ଼ାଯାଇକି ଶେଷ ଦିନରେ ଗୋଟା ପ୍ରସ୍ତାବ ବି ଆସିଲା ରାମ ମନ୍ଦିର ସଂକ୍ରାନ୍ତରେ। ଗୋଟେ ଭାରତବର୍ଷ ଭଳି ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ରରେ ପାର୍ଲାମେଣ୍ଟ ସଂସଦରେ ଏଭଳି ଗୋଟିଏ ଧର୍ମକୁ ନେଇକି, ଗୋଟେ ମନ୍ଦିରକୁ ନେଇ ପ୍ରସ୍ତାବ ଆସିବ ଏଭଳି ଭାବରେ, ଏବଂ ଯେଉଁଥିରେ କି ଭାରତବର୍ଷ ପାଇଁ ହଜାର ବର୍ଷ ପାଇଁ ଗୋଟାଏ ରାସ୍ତା ତିଆରି ହେଲା ବୋଲି କୁହାଯିବ। ତା ସାଙ୍ଗରେ ଆପଣ ଏଣ୍ଟାୟାର ଅଧିବେଶନ କାଳରେ ଦେଖିଥିବେ, ପ୍ରଧାନମନ୍ତ୍ରୀ ମୋଦିଙ୍କର ହଉ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ହଉ, ସେମାନେ ମୁଖ୍ୟ ଆକ୍ରମଣ ହେଲା କଂଗ୍ରେସ ବିରୋଧରେ। ଇଣ୍ଡିଆ ମେଣ୍ଟ ବିରୁଦ୍ଧରେ ଯେତିକି ନୁହେଁ, କଂଗ୍ରେସ ବିରୁଦ୍ଧରେ ସର୍ବାଧିକ ଆକ୍ରମଣ। ଆଞ୍ଚଳିକ ଦଳମାନଙ୍କୁ ସେ ବିଶେଷ ଆଟାକ୍ ନ କରିକି ସିଧା କଂଗ୍ରେସ ଉପରେ ଆଟାକ୍ କରିଛନ୍ତି। ଇଭିନ୍ ନେହେରୁଙ୍କଠୁ ଆରମ୍ଭ କରିକି ମନମୋହନ ସିଂ ପର୍ଯ୍ୟନ୍ତ, ଇନ୍ଦିରା ଗାନ୍ଧୀ ପର୍ଯ୍ୟନ୍ତ କାହାକୁ ସେମାନେ କେହି କିଛି କରିନାହାନ୍ତି ଏବଂ ଯାହା କରିଛନ୍ତି 2014 ପରେ ନରେନ୍ଦ୍ର ମୋଦି କରିଛନ୍ତି, ଏଭଳି ଗୋଟେ ବାର୍ତ୍ତା ଦେବାକୁ ଚାହିଁଛନ୍ତି। ଓଡ଼ିଶାରେ ମଧ୍ୟ ଆପଣ ଦେଖିବେ, ଓଡ଼ିଶାର ବିଧାନସଭାର ସଂକ୍ଷିପ୍ତ ଅଧିବେଶନ ସେ ବି ସରିଯାଇଛି, ଭୋଟ ଆକାଉଣ୍ଟ ପାସ୍ ହେଇଯାଇଛି। ସେମାନେ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ବିଧାନସଭା ନିର୍ବାଚନ ପାଇଁ। ସେଇ ହିସାବରେ ବିଜେଡି କିନ୍ତୁ ଗୋଟିଏ କଥା ଆପଣ ଦେଖିଥିବେ, ଏଠି ଯେ ମୁଖ୍ୟ ବିରୋଧୀ ଦଳ ହେଲା ବିଜେପି। ପ୍ରଧାନମନ୍ତ୍ରୀ ମୋଦି ଆସିଥିଲେ, ସମ୍ବଲପୁରରେ ଗୋଟିଏ ସଭା ହେଲା। ସେ ସଭାରେ ମୁଖ୍ୟ ବାର୍ତ୍ତା ତାଙ୍କର ହେଲା ମୋଦି ଗ୍ୟାରେଣ୍ଟି। ସବୁଦିନ ବିଜ୍ଞାପନ ବାହାରୁଛି ଯେମିତି ମୋଦି ଗ୍ୟାରେଣ୍ଟି ଯୋଗୁଁ ତାଙ୍କୁ ଭୋଟ, ଯାହାର କେହି ନାହିଁ ତାର ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି ଅଛି। କିନ୍ତୁ ଆପଣ ଯଦି ଦେଖିବେ, ମୋଦି ଗ୍ୟାରେଣ୍ଟିକି ଦେଖିବେ ଏବଂ ନବୀନ ପଟ୍ଟନାୟକଙ୍କ ସରକାର ଯିଏକି 24 ବର୍ଷ ହେଲା କ୍ଷମତାରେ ଅଛନ୍ତି ରାଜ୍ୟରେ ବିଜେଡି, ତାଙ୍କର ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ଦେଖିବେ, ଯେକୌଣସି ଲୋକ ସ୍ୱୀକାର କରିବେ ଯେ ଜନମଙ୍ଗଳକାରୀ କାର୍ଯ୍ୟକ୍ରମରେ କୋଉ ନା କୋଉଠି ନବୀନ ପଟ୍ଟନାୟକଙ୍କ ସରକାର ଭଲ, ଅନେକ କ୍ଷେତ୍ରରେ ଭଲ କାର୍ଯ୍ୟ କରିଛି। ମୋଦି ଗ୍ୟାରେଣ୍ଟି ସତ୍ତ୍ୱେ ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଭାରତବର୍ଷ ଓଡ଼ିଶାର ପ୍ରତ୍ୟେକ ନାଗରିକ, ପ୍ରାୟ 90% ଲୋକ ବର୍ତ୍ତମାନ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଗୋଟେ ଦୃଷ୍ଟିରୁ ସୁନିଶ୍ଚିତ ଯେ ସ୍ୱାସ୍ଥ୍ୟରେ କିଛି ଅସୁବିଧା ହେଲେ ତାଙ୍କର ଚିକିତ୍ସା ପାଇଁ ଗୋଟେ ବ୍ୟବସ୍ଥା ଅଛି, ହେଇଯାଇଛି। ସେଇଟା ନେଇକି ଲୋକମାନଙ୍କ ଭିତରେ ସନ୍ତୁଷ୍ଟ ବି ଅଛନ୍ତି। କିନ୍ତୁ ଅନ୍ୟ ଯେତେ ଆଉ ଯେତେ ଗୁଡ଼ିଏ ୱେଲଫେୟାର ମଧ୍ୟ, ଲକ୍ଷ୍ମୀ ବସ୍ ବର୍ତ୍ତମାନ ଗୋଟେ ବଡ଼ କାର୍ଯ୍ୟକ୍ରମ ଭାବରେ ରାଜ୍ୟରେ ଚଳା ହେଉଛି। ଠିକ୍ ଗାଁ ଗହଳିରେ ଯେଉଁ ଲୋକମାନେ ଏଭଳି ବସ୍ କେବେ ଚଢ଼ିବେ ବୋଲି ବାସ ଯାଉଥିଲେ, ମାଲକାନଗିରିଠୁ ଆରମ୍ଭ କରି ବିଭିନ୍ନ ଗ୍ରାମାଞ୍ଚଳରେ ହେଉଛି ଏବଂ ସେଥିରେ ମହିଳାମାନେ 5 ଟଙ୍କାରେ ମହିଳାମାନେ ସେ ବସ୍ରେ ଯାଉଛନ୍ତି। ଏଇଟା ମଧ୍ୟ ଗୋଟେ ଆକର୍ଷଣକାରୀ କାର୍ଯ୍ୟକ୍ରମ। ଆପଣ ଆହୁରି ଦେଖିବେ, ବିଧାନସଭା ଅଧିବେଶନ ଶେଷ ପରେ କଳାକାରମାନଙ୍କ ଭତ୍ତା ବଢ଼ା ହେଇଛି, କଳାକାରଙ୍କ ସଂଖ୍ୟା ବଢ଼ା ହେଇଛି। ଏବଂ ସବୁଠୁ ବଡ଼ କଥା ଯେ ଏ ରାଜ୍ୟରେ ଯେଉଁମାନେ ବୁଢ଼ାବୁଢ଼ୀ, ବିଧବା କା ଅକର୍ମଣ୍ୟ ଲୋକ, ଏଇମାନଙ୍କୁ ଯେଉଁ ଭତ୍ତା ଦିଆହେଉଛି, ମଧୁସୂଦନ ପେନସନ ବୋଲି କୁହାଯାଉଛି, ଏ ବାବଦରେ ପ୍ରାୟ 40 ଲକ୍ଷ, ସେଥିରେ ମଧ୍ୟ ସଂଖ୍ୟା ବଢ଼େଇଛନ୍ତି, ପ୍ରାୟ 40 ଲକ୍ଷ ଲୋକଙ୍କୁ ଏଥିରେ ଭତ୍ତା ଦିଆଯାଉଛି ଏବଂ ସମସ୍ତଙ୍କ ଭତ୍ତା ପରେ ଯିଏ ଯାହା ପାଉଥିଲେ ଆଉ 500 ଲେଖା ମାସିକ ବଢ଼େଇଛନ୍ତି। ଇଏ ଗୋଟେ ଆକର୍ଷଣକାରୀ ଯୋଜନା ଭାବରେ ସେ ଲୋକଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ଆଉ ଯଦି ଦେଖିବେ, ଗତକାଲି ମଧ୍ୟ କେନ୍ଦୁପତ୍ର ତୋଳାଳି ଯେ ଗରିବ ଶ୍ରେଣୀର ଲୋକ, ତାଙ୍କ ପାଇଁ ମଧ୍ୟ ବୋନସ୍ 25%ରୁ 50%କୁ ହେଲେ ବନ୍ଧୁବନ୍ଧୁ ଭିତରେ ପ୍ରାୟ 6-7 ଲକ୍ଷ ଲୋକ, ସେଠାରେ ମଧ୍ୟ ଗରିବ ଲୋକ ଆସୁଛନ୍ତି। କିନ୍ତୁ ଏହା ସବୁ ସତ୍ତ୍ୱେ ଆପଣ ଯାହା ଯିବେ ଗୋଟା ବର୍ତ୍ତମାନ ରାଜ୍ୟରେ ଦେଖିବେ ଯେ ସରକାର ବିରୁଦ୍ଧରେ ଯେଉଁ କୁହନ୍ତି ଆଣ୍ଟି ଇନକମ୍ବେନ୍ସି ଗୋଟେ ଆସିଛି। କାରଣ ନବୀନ ପଟ୍ଟନାୟକ ସରକାର ମନ୍ଦିର ଦୃଷ୍ଟିରୁ ବହୁତ କାମ କରୁଛି। ଶ୍ରୀମନ୍ଦିର ପରିକା ପ୍ରକଳ୍ପ ଗାଁ ଗହଳି ସମଲେଇ ଠୁ ଆରମ୍ଭ କରି ବହୁତ କରିଛି, ବିଧାନସଭା ବି କହିଛନ୍ତି, କରିଛନ୍ତି ପ୍ରତ୍ୟେକ ଅଞ୍ଚଳରେ। କିନ୍ତୁ ମନ୍ଦିର ପ୍ରସଙ୍ଗ ଆସିଲା କ୍ଷଣି, ରାମ ମନ୍ଦିର କଥା ଆସିଲା କ୍ଷଣି, ମନ୍ଦିର କଥା ଆସିଲେ, ଧର୍ମ କଥା ଆସିଲେ ବିଜେପି କି ଆଉ କୋଉ ଦଳ ପାରିବେନି। କାରଣ ବିଜେପି ଧର୍ମ କ୍ଷେତ୍ରରେ ଅନ୍ୟ ସମସ୍ତଙ୍କଠୁ 6 ପାଦ ଆଗରେ ଅଛି। କାରଣ ଧର୍ମ କଥା କହିଲେ ଲୋକ ସ୍ୱାଭାବିକ ଭାବରେ ଠିକ ଅଛି, ନବୀନ ପଟ୍ଟନାୟକ ଜଗନ୍ନାଥ ଏଥିପାଇଁ ଓଡ଼ିଶାରେ ବହୁତ ଅଛି, କିନ୍ତୁ ଧର୍ମ କଥାରେ ଗୋଟେ ପ୍ରାଧାନ୍ୟ ବିଜେପିର ସାରା ଭାରତବର୍ଷରେ ହେଇଛି। ଏଠି ମଧ୍ୟ ଓଡ଼ିଶାରେ ଯୋଉଟା ନଥିଲା ତା ମଧ୍ୟ ହେଲାଣି ମୁଁ ଦେଖୁଛି। କିନ୍ତୁ ତଥାପି ଏଠି ଆଣ୍ଟି ଇନକମ୍ବେନ୍ସି ହେବାର, ଧର୍ମକୁ ଧର୍ମ ଆଙ୍କର ବି କରିଛନ୍ତି ଖବାର ମୁଖ୍ୟ ଯେଉଁ କାରଣଟି ହେଉଛି, ମୁଖ୍ୟ କାରଣଟି ହେଲା ବିଜେଡିର ସମସ୍ତ କାର୍ଯ୍ୟକଳାପ ସତ୍ତ୍ୱେ, ଜନହିତକାରୀ କାର୍ଯ୍ୟକଳାପ ସତ୍ତ୍ୱେ ଏ ଦଳର ନିର୍ବାଚନ ଆସୁଛି, କୌଣସି ପଲିଟିକାଲ ନାରେଟିଭ ନାହିଁ। ଗୋଟେ ରାଜନୈତିକ ନାରେଟିଭ ନହେଲେ ଆପଣ ନିର୍ବାଚନ ମୁକାବିଲା କରିପାରିବେ ନାହିଁ। ଏ ଦଳର ବିଜେପି ସାଙ୍ଗରେ ଯେଉଁ ଜାତୀୟ ସ୍ତରରେ ହଉ ଯେଉଁ ବନ୍ଧୁତା ଅଛି, ସେଠୁ ଏମାନେ ଗୋଟେ ଦୃଢ଼ ପଲିଟିକାଲ ନାରେଟିଭ ବର୍ତ୍ତମାନ ନେଇପାରିନାହାନ୍ତି। ବିଜେପି ନନେଲେ ମଧ୍ୟ ତାଙ୍କ ଆଡ଼କୁ ଯାଉଛି। ଯୋଉ ପଲିଟିକାଲ ନାରେଟିଭ ନ